ଗତଥର ଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ସିଟ୍ରୁ ଫାଇଟ୍ କରିବେ। ଚଳିତ ନିର୍ବାଚନରେ ହିଞ୍ଜିଳି ବିଧାନସଭା କ୍ଷେତ୍ର 131 ଓ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର 70 ପାଇଁ କଡ଼ା ଲଢ଼େଇ କରିବେ। ଦୁଇଟି ଯାକ ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ମାନେ ମେ 20ରେ ହିଁ ଇଲେକ୍ସନ ହେବ। ତେବେ ଗତ 30 ତାରିଖରେ ସେ ହିଞ୍ଜିଳି ସିଟ୍ରୁ ଷଷ୍ଠ ଥର ପାଇଁ ନାମାଙ୍କନ କରିସାରିଥିଲା ବେଳେ ଆଜି କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଭରିଛନ୍ତି। ଟିଟିଲାଗଡ଼ର ଉପଜିଲ୍ଲାପାଳଙ୍କ ଅଫିସରେ ତାଙ୍କର ନୋମିନେସନ ହେଇଛି। ଯେବେଠୁ ମୁଖ୍ୟମନ୍ତ୍ରୀ ଏ ସିଟ୍ରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଲାଣି, ସେବେଠୁ ହିଁ ଏ ସିଟ୍ରେ ଉପନିର୍ବାଚନର ଆଶଙ୍କା କରାଯାଉଛି। କରାଯିବା ମଧ୍ୟ କିଛି ଅସ୍ୱାଭାବିକ କଥା ନୁହେଁ, କାରଣ ଗତ ନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇଟି ସିଟ୍ରୁ ପ୍ରାର୍ଥୀ ହୋଇ ଜିତିଲା ପରେ ବିଜେପୁର ବା ବିଧାନସଭା କ୍ଷେତ୍ର 2ରେ ଉପନିର୍ବାଚନ କରାଇଥିଲେ। ସେଠି ରୀତା ସାହୁଙ୍କୁ ବିଜେଡି ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା। ସେହିଭଳି ଏଥର ମଧ୍ୟ ସେ ହିଞ୍ଜିଳି ଛାଡ଼ି ନପାରନ୍ତି। ଯେହେତୁ ହିଞ୍ଜିଳିରେ ତାଙ୍କର ଲମ୍ବା ରେକର୍ଡ ରହିଛି, ତେଣୁ ସେ ଏ ସିଟ୍ ନ ଛାଡ଼ିବା ନେଇ ଚର୍ଚ୍ଚା। ତେଣୁ କଣ୍ଟାବାଞ୍ଜି ଯେ ଉପନିର୍ବାଚନ ଦେଖିବ, ସେ କଥା ଏବେଠୁ ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ଆଉ ତାରି ଭିତରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଏମିତିକି ତାଙ୍କୁ ବ୍ୟାକଡୋରରେ ଏଣ୍ଟ୍ରି ଦେବା ନେଇ କଣ୍ଟାବାଞ୍ଜି ସିଟ୍ରୁ ମୁଖ୍ୟମନ୍ତ୍ରୀ ଉପନିର୍ବାଚନ କରିବେ ବୋଲି ବି ବିରୋଧୀ ମତ ରଖିଲେଣି। ତେବେ ଏ ଆଲୋଚନାର ଭବିଷ୍ୟତ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ କଣ୍ଟାବାଞ୍ଜିରେ ଉପନିର୍ବାଚନର ଆଶଙ୍କା ଅଧିକ। ମୁଖ୍ୟମନ୍ତ୍ରୀ ତାଙ୍କ ଲୋକପ୍ରିୟତା ପାଇଁ ଏ ସିଟ୍ରୁ ଜିତି ଯାଇପାରନ୍ତି, କିନ୍ତୁ କଣ୍ଟାବାଞ୍ଜି ଭୋଟରଙ୍କ ଉପରେ ସେ ଉପନିର୍ବାଚନ ଥୋପିବା ସାରା। ତେବେ ଗତ ନିର୍ବାଚନରେ ବିଜେଡି ଏଠି ତୃତୀୟ ସ୍ଥାନରେ ଥିଲାବେଳେ ଜିତିଥିବା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମଣ ବାଗଙ୍କଠାରୁ ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଥିଲେ। ତେଣୁ ସେଠି ବିଜେଡି 3 ନମ୍ବରରେ ରହିଯାଇଥିବା ବେଳେ କଂଗ୍ରେସ ଓ ବିଜେପି ଭିତରେ କଡ଼ା ଫାଇଟ୍ ହେଇଥିଲା। ମଇଦାନରେ ନବୀନଙ୍କ ଡାଇରେକ୍ଟ ଏଣ୍ଟ୍ରି ହୁଏତ ଏଥର ରେଜଲ୍ଟରେ ପରିବର୍ତ୍ତନ ଆଣିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି ଉପନିର୍ବାଚନ ଥୋପିବା ସାରା। ତେବେ ଆଉ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ପଟ୍ଟନାୟକ ଯେଉଁ ସିଟ୍ରୁ ଲଢ଼େଇ କରୁଛନ୍ତି ସେ ସେହି ଅଞ୍ଚଳର ଭୋଟର ନୁହନ୍ତି। ଏପରିକି 5 ଥର ପ୍ରତିନିଧିତ୍ୱ କରିଆସିଥିବା ହିଞ୍ଜିଳି ସିଟ୍ରେ ମଧ୍ୟ ସେ ତାଙ୍କ ଭୋଟର କାର୍ଡ କରିନାହାନ୍ତି। ସେ କେଉଁଠୁ ଭୋଟର ହେବା ନହେବା ଯଦିଓ ତାଙ୍କର ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ନିଜର ଲୋକପ୍ରିୟତାକୁ ଅସ୍ତ୍ର କରି ଏମିତି ଦୁଇ ଜାଗାରୁ ଲଢ଼ି ପରେ ସେ ସିଟ୍ ଛାଡ଼ିବା ହୁଏତ ବ୍ୟୟବହୁଳ ନିର୍ବାଚନ ବ୍ୟତୀତ ଅନ୍ୟ କିଛି ନୁହେଁ। ଆଉ ଏମିତିରେ ଦେଖିବାକୁ ଗଲେ କଣ୍ଟାବାଞ୍ଜି ହେଉଛି ଦାଦନଙ୍କ ପେଣ୍ଠସ୍ଥଳ। ଏମିତିରେ ବି ପଦମପୁର ଜିଲ୍ଲା ଘୋଷଣାର ସାଇଡ୍ ଇଫେକ୍ଟ ସାରା ରାଜ୍ୟରେ ରହିଛି। ତେବେ ଏପରି ପରିସ୍ଥିତିରେ ଉପନିର୍ବାଚନ କାହା ଫରେ ଯିବ ତାହା ସମୟ କହିବ। ଏବେ ଆସିବା ଆଉ ଗୋଟାଏ ଫ୍ୟାକ୍ଟରକୁ, ଯାହା ପ୍ରମାଣ କରୁଛି କି ମୋଦିଙ୍କ ଆଗରେ ନବୀନଙ୍କ କ୍ରେଜ୍ କମୁଛି। କାରଣ ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଥିଲେ, କିନ୍ତୁ ସେଠି ବିଜେଡି ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ଜିତାଇ ପାରିନଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ସେ ପ୍ରାର୍ଥୀ ହୋଇଥିବା ବିଜେପୁର ସିଟ୍, ଯାହାକି ବରଗଡ଼ ଲୋକସଭା ଆସନରେ ଯାଉଛି, ସେଠି ମଧ୍ୟ ତାଙ୍କ ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଡ଼ା ଟକ୍କର ଦେଇ ସିଟ୍ ହାତେଇଥିଲେ ବିଜେପି ଲିଡର ସୁରେଶ ପୂଜାରୀ। ତେବେ ମୁଖ୍ୟମନ୍ତ୍ରୀ ଭୋଟ ଦେଇଥିବା ଓ ଉପନିର୍ବାଚନ କରାଇଥିବା ସିଟ୍ରେ ତାଙ୍କ ସାଂସଦକୁ ଜିତାଇ ପାରିନାହାନ୍ତି। ଆଉ ଏମିତିରେ ବି ଦେଖିବାକୁ ଗଲେ ଗତଥର ସ୍ଥିତି ମଧ୍ୟ ବିଜେଡି ସପକ୍ଷରେ ଥିଲା ଭଳି ଲାଗୁନି। ଭୁବନେଶ୍ୱରରେ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଥିଲା ବେଳେ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି ନୂଆ ମୁହଁ ମନ୍ମଥ ରାଉତରାୟ। ନୂଆ ମୁହଁ ମନ୍ମଥ ରାଉତରାୟ। ସେହିଭଳି କଣ୍ଟାବାଞ୍ଜି ସିଟ୍, ଯାହାକି ବଲାଙ୍ଗୀର ଲୋକସଭା ଆସନରେ ଆସୁଛି, ସେଠି ରାଣୀ ସଙ୍ଗୀତା କୁମାରୀ ସିଂଦେଓ 1998ରୁ 2009 ଯାଏ ଲଗାତାର ଜିତି ଆସିଛନ୍ତି। ଯଦିଓ 2014 ଓ 19ରେ ଏ ଦୁଇ ଟର୍ମ ସେ ବିଜେଡି ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି, କିନ୍ତୁ ଭୋଟର ବ୍ୟବଧାନ ଖୁବ୍ କମ୍ ଥିଲା। ଏପରିକି ସବୁ ରେକର୍ଡକୁ ପଛରେ ପକାଇ ଗତ ନିର୍ବାଚନରେ ସେ ପୁଣି ଥରେ ସାଂସଦ ସିଟ୍ ମଧ୍ୟ ହାତେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭୋଟ ଦେଉଥିବା ଲୋକସଭା ଆସନ ଓ ଉପନିର୍ବାଚନ ଆଶାରେ ନିର୍ବାଚନ ଲଢ଼ୁଥିବା ବଲାଙ୍ଗୀର ଆସନରେ ତାଙ୍କ ସାଂସଦ ପ୍ରାର୍ଥୀଙ୍କୁ ଜିତାଇ ପାରିବେ ତ?